ଟ୍ରିବ୍ୟୁନାଲ ଗସ୍ତ ସମୟରେ ମହାନଦୀ ବଞ୍ଚାଓ ଆନ୍ଦୋଳନ ପକ୍ଷରୁ ଓଡ଼ିଶା ଛତିଶଗଡ଼ ସୀମାରେ ହୀରାକୁଦ ଜଳଭଣ୍ଡାର କନକୋତରା ନିକଟ କୋଲ ନଦୀ କୂଳରେ ମହାନଦୀ ବଞ୍ଚାଓ ଆନ୍ଦୋଳନ ପକ୍ଷରୁ ମହାନଦୀ ସତ୍ୟାଗ୍ରହ କରାଯାଇଛି। ଆଜିଠାରୁ ଓଡ଼ିଶାରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗ୍ରସ୍ତ ରହିଛି। ଏହାକୁ ଆଖି ଆଗରେ ରଖି ଆଜି ଏହି ସତ୍ୟାଗ୍ରହ କରାଯାଇଥିବା ନେଇ ଆନ୍ଦୋଳନ ପକ୍ଷରୁ କୁହାଯାଇଛି। ଉଭୟ ରାଜ୍ୟର ମହାନଦୀ ଆନ୍ଦୋଳନରେ ସାମିଲ ଥିବା ନେତୃବର୍ଗଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଚାଷୀ, ବୁଦ୍ଧିଜୀବୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଯେଉଁଭଳି ଭାବେ ମହାନଦୀ ଜଳକୁ ଛତିଶଗଡ଼ ସରକାର ଅଟକାଇଛି ଓ ଏହାର ଜଳକୁ ଛତିଶଗଡ଼ ସରକାର ଶିଳ୍ପାନୁଷ୍ଠାନକୁ ନେଉଛି, ଯାହାଫଳରେ ସ୍ଥାନୀୟ ଚାଷୀ ଏଥିରୁ ପ୍ରଭାବିତ ହେଉଛନ୍ତି। ଏହାକୁ ନେଇ ଆଜି ଏହି ଆନ୍ଦୋଳନ କରାଯାଇଛି।
କଲମା ପାଖରେ ନଦୀକୁ ପୁରା ମାରି ଦିଆହେଇଛି, ଟୋପେ ବୋଲି ପାଣି ଆସୁନି ଓଡ଼ିଶା ପଟକୁ। ସୁଖାସୁରାରେ ନଦୀ ସେଠି ମରିକି ପଡ଼ିଛି, ତା ଶବ ପଡ଼ିଛି, ନଦୀର ଚିହ୍ନବର୍ଣ୍ଣ ନାହିଁ। ସେଇ ଦୃଷ୍ଟିରୁ ଆମ କହିବା କଥା ହେଉଛି, ଛତିଶଗଡ଼ ଆମ ପାଣିକୁ ଅବରୋଧ ନ କରୁ, ପାଣି ଆମ ନଦୀରେ ବହିବାକୁ ଦିଆଯାଉ।
ମହାନଦୀଟା ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍, ଜୀବନ ରେଖା। ମହାନଦୀ ସାଙ୍ଗେ ସାଙ୍ଗେ କେଲୋ ନଦୀ, ଆମର ଯେନ୍ କେଲୋ ନଦୀ ବି ଅଛେ। ତ ଛତିଶଗଡ଼ ସରକାର ଅନେକ ଗୁଡ଼ା ମାନେ ବ୍ରିଜ୍ ଡ୍ୟାମ୍ କରିକିରି ଯେନ୍ ପ୍ରବାହିତ ଜଳଧାରାକେ ଯେନ୍ ବ୍ରେକ୍ କରିକି ରଖିଦେଇଛି, ଯଦ୍ୱାରା ମହାନଦୀ ଶୁଖି ଯାଉଛେ। ଆମର ଏନ କୃଷି ହଉ, ମତ୍ସ୍ୟଜୀବୀ ହଉ, ସମସ୍ତେ ଏଥି ମହାନଦୀରେ ପ୍ରଭାବିତ ହେଉଛନ୍। ଓଡ଼ିଶାକେ ଯେନ୍ ପାଣି ଜଳଧାରାକେ ଅଟକାବାର କାହାରିର ଅଧିକାର ନାଇଁନ। ସେ ଜଳଧାରାରେ ଆମର ବି ଅଧିକାର ଅଛି, ଯେହେତୁ ଆମକୁ ବି ପାଣି ମିଲବାର କଥା, ତାର ଲାଗି ଆମେ ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ।
ଟ୍ରିବ୍ୟୁନାଲ ଆଇଲେ ଝାରସୁଗୁଡ଼ାକେ, ଏ ଟ୍ରିବ୍ୟୁନାଲ ମାନଙ୍କୁ ମୁଇଁ ଅନୁରୋଧ କରମି ଯେ ଆଜ୍ଞା, ଗୋଟେ ଫ୍ଲୋ ୱାଟରକେ କେହି ରୋକବାର ଅଧିକାର କାହାରି ନାଇଁନ। ଯେନ୍ତା ହୀରାକୁଦ ଡ୍ୟାମ୍ ବନ୍ଧା ହେଲା ବେଲେ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ, ହେନ୍ତା କେନ୍ଦ୍ର ସରକାରଙ୍କର ଅନୁମୋଦନରେ ଯେନ୍ଟା ହେବାର କଥା ହେବାର କଥା। ରାଜ୍ୟ ସରକାର ଗୁଡ଼ିକ ଯଦି ତାକୁ ନିଜସ୍ୱ ସମ୍ପତ୍ତି ଭାବବେ, ଏଇଟା ଭୁଲ ହେ। ଛତିଶଗଡ଼ ସରକାର ଯାହା କରିଛନ୍ ଭୁଲ କରିଛନ୍, ଆଉ ଓଡ଼ିଶା ସରକାର ତାକୁ ଠିକ୍ ଭାବରେ ପରିଚାଳିତ ନାଇଁ କରବାର୍। ଇଥିର୍ ଲାଗି ଆମେ ଆଜ ନିଶ୍ଚିତ ଭାବରେ ଆମକୁ ରାସ୍ତାକେ ଆସବାର୍କେ ପଡ଼ିଛେ, ଆଉ ଆମେ ପବ୍ଲିକ ସମସ୍ତେ ଇନ ଆସିକରି, ଆମର ଆଜ୍ଞା ମାନେ ଆସିକରି ଆମେ ଇନ ସତ୍ୟାଗ୍ରହ ଏଇଟା।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।